ଆଉ ଭୟ ନାହିଁ, ଖୋଲାଖୋଲି ପ୍ରଚାର କଲେ। ପୁଅ ପାଇଁ ହାତ ଛାଡ଼ି ଶଙ୍ଖକୁ ଚାଲି ଆସିଲେ। କଂଗ୍ରେସ ପାଇଁ ଜୀବନ ଦେଇଦେବେ କହୁଥିଲେ, ଶଙ୍ଖରେ ମୋହର ପାଇଁ ଲୋକଙ୍କୁ ଶପଥ କରାଇଲେ। ହଁ ଦର୍ଶକ ବନ୍ଧୁ, ଯାହା ହୋଇଯାଉ ପଛେ ପୁଅ ତାଙ୍କର ଜିତିବା ଦରକାର। ସେଥିପାଇଁ ବାପା ସୁର ରାଉତରାୟ ଭୁଲିଗଲେ କଂଗ୍ରେସକୁ। ଯେଉଁ ଦଳ ତାଙ୍କୁ ରାଜନୀତି କରିବା ପାଇଁ ସୁଯୋଗ ଦେଲା, ଯେଉଁ ଦଳ ତାଙ୍କୁ ପରିଚୟ ଦେଇଥିଲା, ଯେଉଁ ଦଳରୁ ସେ ବିଧାୟକ ହେଲେ ଆଉ ମନ୍ତ୍ରୀ ମଧ୍ୟ ହୋଇଥିଲେ, ସେହି ଦଳକୁ ଆଜି ସେ ପଛ କରିଦେଇଛନ୍ତି। ପୁଅ ପାଇଁ ନିଜ ପ୍ରିୟ ଦଳକୁ ବି ସୁର ଭୁଲି ଯାଇଛନ୍ତି। ସତକଥା ହେଉଛି ଯେ କଂଗ୍ରେସକୁ ଭୁଲିବା ପାଇଁ ସୁର ଏକ ପ୍ରକାର ବାଧ୍ୟ ହୋଇଛନ୍ତି, କାରଣ ସେ ନିଜ ଆଡ଼ୁ ଦଳ ଛାଡ଼ି ନଥିଲେ, ବରଂ ଦଳ ତାଙ୍କୁ ଛାଡ଼ିଥିଲା। ହଁ ଆଜ୍ଞା, ବହିଷ୍କୃତ କଂଗ୍ରେସ ନେତା ସୁର ରାଉତରାୟଙ୍କ ଉପରେ ଏବେ ଆଉ କୌଣସି ଅଙ୍କୁଶ ନାହିଁ। ତେଣୁ ସେ ଏଥର ଶଙ୍ଖ ଚିହ୍ନ ଅର୍ଥାତ୍ ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ସମାନ ଭାଷଣ, ସମାନ ଆଚରଣ, କିନ୍ତୁ ଦଳ ଅଲଗା ଆଉ ଚିହ୍ନ ବି ଅଲଗା। ପୂର୍ବରୁ ଯେଉଁ ମୁହଁରେ ହାତରେ ମୋହର ମାରି କଂଗ୍ରେସକୁ ଜିତାଇ ଦିଅ ବୋଲି ସୁର କହୁଥିଲେ, ଏବେ ସେହି ମୁହଁରେ କହୁଛନ୍ତି ଯୋଡ଼ି ଶଙ୍ଖରେ ମୋହର ମାରିଦିଅ, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କୁ ଜିତାଇ ଦିଅ। ଯେଉଁ ଲୋକମାନେ ସୁର ରାଉତରାୟଙ୍କୁ ଅତି ପାଖରୁ ଜାଣିଥିବେ, ସେମାନଙ୍କୁ ସୁରଙ୍କ ମୁହଁରୁ ଏଭଳି କଥା ଶୁଣି ଜୋରରେ ଝଟକା ଲାଗିଥିବ ନିଶ୍ଚିତ। କାରଣ ଯେଉଁ ସୁର ରାଉତରାୟଙ୍କ ପାଇଁ ଜଟଣୀ ମାଟି କଂଗ୍ରେସର ଗଡ଼ ଭାବେ ପରିଚିତ ହୋଇଥିଲା, ସେହି ଜଟଣୀ ମାଟିରେ ଏବେ ସୁର ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖ ପାଇଁ ପ୍ରଚାର କରୁଛନ୍ତି। ଯେଉଁ ସୁର ଦିନେ ମୁହଁ ଖୋଲିଲେ ବାହାରୁଥିଲା କଂଗ୍ରେସ କମିଂ, ସିଏ ଆଜି କହୁଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦିଅ। ଆଉ ଏସବୁ ଦେଖିବା ପରେ ଅନେକ ଲୋକ ନିଜ ଆଖି ଆଉ କାନକୁ ବିଶ୍ୱାସ କରିପାରୁନାହାନ୍ତି, କାରଣ ସୁର ରାଉତରାୟଙ୍କୁ କଂଗ୍ରେସର ଜଣେ ପୁରୁଖା ଆଉ ଟାଣୁଆ ନେତା ବୋଲି କୁହାଯାଏ। ଏପରିକି କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିବା ପରେ ମଧ୍ୟ ସେ ଜୀବନ ଥିବା ଯାଏ କଂଗ୍ରେସରେ ରହିବେ ବୋଲି କହିଥିଲେ। ଯଦିଓ ସେ ଏବେ ସୁଦ୍ଧା ଅନ୍ୟ କୌଣସି ଦଳରେ ମିଶିନାହାନ୍ତି, ହେଲେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ କହୁଛନ୍ତି। ଆଉ ଇଏ ହେଉଛି ସେହି ଦୃଶ୍ୟ ଯେଉଁଠି ଖୋଲାଖୋଲି ଭାବରେ ବିଜେଡି ମଞ୍ଚ ଉପରେ ଛିଡ଼ା ହୋଇ ସୁର ଭାଷଣ ଦେଉଛନ୍ତି। ଖାଲି ଭାଷଣ ଦେଉଛନ୍ତି କହିଲେ ଭୁଲ ହେବ, ବରଂ ସେ ଲୋକଙ୍କୁ ଶପଥ କରାଉଛନ୍ତି। ସୁର କହୁଛନ୍ତି, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତ ରାୟ ଶଙ୍ଖ, 25 ତାରିଖ ଡବଲ ଶଙ୍ଖ।
ସେ 25 ତାରିଖ ଦିନ ଜୋରେ କହିଲେ କାହିଁ ଶୁଖିଯାଉ। ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ,
ଶଙ୍ଖ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ଟିକେଟରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଯଦିଓ ମନ୍ମଥ ବିଜେଡିରେ ମିଶିବା ପରେ ଏହା ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଛି ବୋଲି ସୁର କହିଥିଲେ, ହେଲେ ଶେଷରେ ଦଳ ପ୍ରେମ ଏବଂ ପୁତ୍ରମୋହ ମଧ୍ୟରୁ ଗୋଟିଏକୁ ବାଛିଥିଲେ ସୁର। ଆଉ ପୁଅ ମନ୍ମଥଙ୍କୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ମାଗିଥିଲେ, ଯାହାକୁ କଂଗ୍ରେସର ଶୀର୍ଷ ନେତୃତ୍ୱ ହଜମ କରିପାରିନଥିଲେ ଏବଂ ଶେଷରେ ବର୍ଷିଆନ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ତାଙ୍କ ନିଜ ଦଳ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ହେଲେ କଂଗ୍ରେସର ଏହି ବହିଷ୍କାର ଆଦେଶକୁ ଖାତିର ନ କରି ଫୁ କରି ଉଡ଼ାଇ ଦେଇଥିଲେ ସୁର। ଆଉ କଂଗ୍ରେସ ଏଭଳି କରି ତାଙ୍କ ପାଇଁ ଆହୁରି ସୁବିଧା କରିଦେଲା ବୋଲି କହିଥିଲେ, କାରଣ ସେ ଏବେ ପୁରା ମୁକ୍ତ ଆଉ ସ୍ୱାଧୀନ, ତେଣୁ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିପାରିବେ। ଆଉ ସତକୁ ସତ ଏବେ ମନ୍ମଥ ରାଉତରାୟଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଛନ୍ତି ବାପା ସୁର ରାଉତରାୟ। ହେଲେ ଖାଲି ପୁଅ ପାଇଁ ନୁହେଁ, ବରଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ମାଗୁଛନ୍ତି। ତେଣୁ କହୁଛନ୍ତି କି ଡବଲ ଶଙ୍ଖରେ ମୋହର ମାର। ଆଉ ସୁରଙ୍କ ଏଭଳି ଢାଞ୍ଚା ଦେଖି ଲୋକେ ଏବେ କହିଲେଣି ଯେ ସିଏ ଏବେ ଫୁଲ୍ ବିଜେଡି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।